କେନ୍ଦ୍ରାପଡ଼ାରେ ରମେଶଙ୍କ ପୈତୃକ ଘରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ପହଞ୍ଚି ପଚରାଉଚରା କରିଛି। ନକଲି ଡାକ୍ତରଙ୍କ ବାପା ଦୁଇଟି ବିବାହ କରିଥିଲେ। ତାଙ୍କ ସାବତ ମାଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ ରହିଛନ୍ତି। ଝିଅ ଜ୍ୱାଇଁଙ୍କୁ ପୋଲିସ ମଧ୍ୟ ପଚରାଉଚରା କରୁଥିବା ଜଣାପଡ଼ିଛି। ଅନ୍ୟପଟେ ପାଟକୁରାରେ ଥିବା ଏକ ଫାର୍ମ ହାଉସ୍ରେ ମଧ୍ୟ ପୋଲିସ ରେଡ୍ କରୁଛି। ଫାର୍ମ ହାଉସ୍ରେ ସେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ରଖିଛନ୍ତି।
ଆମର ବାହା ସାହା ସେ ହେଇନି ନା ଇଏ ଘରେ କିଛି ହେଇନି। ସେ ଯେବେ କରିଥିବ ତାର ବାହା ହେଇଛି, ସେ ବାହାରେ ବାହା ହେଇଯିବ। ଆମ କତିରେ ସମ୍ପର୍କ ତାର ବାହାର କିଛି ନାହିଁ।
କେତେ ବର୍ଷ ତଳୁ ସେ ଏଠି ଥିଲେ? ବର୍ତ୍ତମାନ ସେ ମଝିରେ ବି ଗାଁ ଗହଳିକୁ ଆସନ୍ତି?
ହଁ, ଗାଁ ଗହଳିକି ସେ ବର୍ଷେ 6 ମାସରେ ବୁଲୁଥିଲା, ଆଉଥିଲା, 4 ମାସରେ ବର୍ଷେ ଏମିତି ଆସେ, ସେ ତାର ପଳେଇ ଯାଏ। ସେ ଗାଁ ଆମ ଘରର ସମ୍ପର୍କ କିଛି ସେ ରଖିନି।
କ'ଣ ପାଠ ସାଠ ପଢିଥିଲେ?
ସେ କ'ଣ ପାଠ ପଢ଼ିଥିବ ମୁଁ କହିପାରିବିନି।
ତଥାପି କି ପାଠ ସେ ପଢିଛନ୍ତି? କୋଉ ଯାଏ ଏଠି ଯେତେବେଳେ ଥିଲେ ତମ ପାଖରେ ସେ କେତେ ପାଠ ପଢିଥିଲେ?
ଏଇ ବା ମାଟିନି କଥା କହୁଛି, ଆଉ କୋଉ କଥା ମୁଁ କହୁଛି? ମାଟିନି ପଢ଼ିଥିଲା ବୋଲି ମୁଁ କହୁଛି। ପଢ଼ିଛି, ମୁଁ କ'ଣ ପାଠ ପଢ଼ିଛି କହିପାରିବି? ତାଙ୍କ ବାପା ଥିଲେ କହିଥାନ୍ତି, ତାଙ୍କ ବାପା ତ ନାହିଁ, ଆଉ କହିବ କିଏ?
ମୋର ପରିସ୍ଥିତି, ଘରର ପରିସ୍ଥିତି, ଇନ୍ଦିରା ଆବାସ ଘର ପାଇଥିଲୁ। ଏ ଘର ଦେଖନ୍ତୁ ଆପଣ, ଆଉ ବି ଘରେ ବୁଲିକିରି ଆପଣ ବି ସମସ୍ତଙ୍କୁ ଏଠି ବି ବୟାନ ନେଇପାରନ୍ତି ଗାଁ ପଡ଼ୋଶୀ ସମସ୍ତଙ୍କ ପାଖରୁ। ମୁଁ କ'ଣ ଆମର ପରିବାର ବିଷୟରେ।
କାଇଁ, କ'ଣ ଦିଅନ୍ତିନି ସେ କିଛି?
ନାହିଁ, କେମିତି ଦେବେ ସେ? ତାଙ୍କର ତ ଯେତେ ଭାଇ ସେତେ ଘର, ଆଉ ଦେବେ କ'ଣ ଆମକୁ? ଦେଇଥିଲେ ଆମେ ଏଇ ପରିସ୍ଥିତି ଆମେ ଥାନ୍ତୁ କହିଲେ? ଦେଇଥାନ୍ତେ ଯଦି ଆମେ ଏଇ ପରିସ୍ଥିତିରେ ଥାନ୍ତୁ। ଆଉ ଏବେ ଯେଉଁ କଥା ଶୁଣିଲୁ, ଆମର 8 ଦିନ ହେଲା ଖାଦ୍ୟ ଫାଦ୍ୟ, ଶରୀର ଦୁର୍ବଳ, BP ବଢ଼ିଗଲା, ମୁଣ୍ଡ ବୁଲେଇଲା।
ଆମକୁ ସାର୍ ଗୋଟିଏ ଟଙ୍କା ଆମକୁ ଦେଇନି। ଆମେ ତ ଡେଲି ମଜୁରୀ, ଆମେ ମୂଲ ଲାଗିଲେ ଆମେ ଚଳିବୁ।
ଭାଇ ପାଖରେ କାମ ଧନ୍ଦା କର, ଭାଇ ଏତେ ଗୁଡ଼ା ବାହା ହେଲା ଜାଣିପାରିଲନି?
ନାଇଁ, ଆମେ ସେ ଜିନିଷ ଯାଇନୁ। ଆମେ ତ ଗାଁ ଲୋକ, ଗାଁରେ କାମ କରିବା ଲୋକ। ସିଏ ତାର କୁଆଡ଼େ କ'ଣ କଲା ଆମେ ବି ନାଇଁ ସାର୍, ସେ ନାଇଁ, ସେ ଜିନିଷ ଆମକୁ କିଛି ଜାଣିନି।
କହିନାହାନ୍ତି ଅମୁକ ଜାଗାରେ ଭୋଜି? ଲୁଗାପଟା ଦଉଥିବେ?
କିଛି ତା ସିଏ ଆମକୁ ଗୋଟିଏ ଟଙ୍କା ବି କିଛି
ବାହାଘର ହେଲେ ତମେ ସୁନା ବନ୍ଧାଅ ନା?
ଆମେ ମୂଳରୁ ଜାଣିନୁ ବାହାଘର କ'ଣ, ସିଏ ରହିଛି କୁଆଡ଼େ, ଯାଇଛି କୁଆଡ଼େ, ତା ବି ଦେଖା ଦର୍ଶନ ଆମେ।